ଘରେ ପଶିଗଲା BMW। ଘର ଭିତରେ ଲୋକେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ବାଡ଼ ଭାଙ୍ଗି ଭିତରେ ପଶିଯାଇଥିଲା। ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳରେ ଶାସ୍ତ୍ରୀନଗର ଟ୍ରାଫିକ୍ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘର ଲୋକ। ଘର କାନ୍ଥ ଓ ବ୍ୟାରିକେଡ୍ ଭାଙ୍ଗି ଯାଇଛି। ଗାଡ଼ିଟି ଏତେ ଜୋରରେ ପିଟି ହୋଇଥିଲା ଯେ ସେଫ୍ଟି ବେଲୁନ୍ ବାହାରି ଯାଇଥିଲା ଏବଂ ଗାଡ଼ି ମାଲିକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗାଡ଼ିରେ ଦୁଇ ଜଣ ଥିଲେ, ସେମାନେ ନିଶାସକ୍ତ ଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଭାଇ, ଆମେ ତ କିଛି ଜାଣିନୁ। ଗାଡ଼ି ଯେତେବେଳେ ସାଉଣ୍ଡ ହେଲା, ସେଇଠୁ ଆମେ ଦୌଡ଼ିକି ଆସିଲୁ। ମା ପିଲା ଆସିଲା ବେଳକୁ ତ 2ଟା ରାତି ହେଇଛି। ତାପରେ ଗାଡ଼ିକି ଦେଖିଲା ବେଳକୁ କାହା ଗାଡ଼ି ବାଡ଼େଇଲା, କୋଉଠି ବାଡ଼େଇଲା ଦେଖିଲା ବେଳକୁ ମୋ ଘରେ ବାଡ଼େଇଛି। ଦେଖିଲା ବେଳକୁ ସବୁ ଭାଙ୍ଗିକିରି ଚୁରବାର ହେଇଯାଇଛି। ତାପରେ ତାଙ୍କେ ଗାଡ଼ିରେ 2 ଜଣ ଥିଲେ। 2 ଜଣରୁ ତାଙ୍କେ ବାହାରିକିରି ପଳଉଥିଲେ। ପଳେଇଲୁ, ମୁଁ କହିଲି, "ଏ ଭାଇ ମାନେ, କୁଆଡ଼େ ତମେ ଯାଉଛ ମୋ ଘର ଦ୍ୱାର ଭାଙ୍ଗି ଦେଇକିରି?" କହିଲୁ, କହିଲା, ମୋର ତ ଭାଙ୍ଗିଗଲା ଗାଡ଼ି, ତମର ଘର ଦ୍ୱାର ଭାଙ୍ଗିଲୁ ଭାଙ୍ଗୁ। ଏ କଥା କହିଲେ। ଏ କଥା ଯେତେବେଳେ କହିବା ଯୋଗୁରୁ ସେଇଠୁ ମୁଁ କହିଲି, ବାପା, ତୁ ଟିକେ ନମ୍ବର ଗାଡ଼ିରେ ରଖିଲୁ ଆଉ ପୋଲିସକି ଫୋନ କଲୁ। ସେ ଫୋନ କଲା। ଫୋନ କଲୁ, ପିଛର ଗାଡ଼ି ଆସିଲେ। ଆସିଲା ପରେ ପୁଣି ଆଉ ଗୋଟେ ପିଛରକୁ ଡାକିଲେ। ଡାକିଲୁ ଗୁରୁ ସାଙ୍ଗେ ସାଙ୍ଗେ ଆସିଲେ। କଣ ହେଇଛି କଣ ହେଇଛି ସବୁ ଦେଖା ଚାହାଁ କଲେ। ଗାଡ଼ି ସବୁ ଖୋଲା ଲକ୍ ଥିଲା, ସବୁ ତାଙ୍କେ ଖୋଲା ଖୋଲି କଲେ, କଣ ଅଛି କଣ ଭିତରେ ଦେଖିଲା ବେଳକୁ କିଛି ନାହିଁ। ତାପରେ ଆମ ସାଙ୍ଗରେ କଥା ହେଲୁ। ଫୋନ ନମ୍ବର ରଖିଛ ନା? ହଁ, ଫୋନ ନମ୍ବର ରଖିଛୁ। ଫୋନ ନମ୍ବର ଦିଅ ବୋଲିକୁ ଫୋନ ନମ୍ବର ଦେଲୁ। ଫୋନ ନମ୍ବର ଦେଲା ପରେ ତାଙ୍କେ ସେଇଠୁ ଫୋନ କଲେ। ଫୋନ କଲୁ ଉଠେଇଲେ।
ମାଉସୀ, କେତେ ରାତିରେ ଏସବୁ ଘଟିଲା?
2ଟା ରାତିରେ।